କେନ୍ଦ୍ର ଆଗରେ ରାଜ୍ୟ ବିଜେପି ନଛୋଡ଼ବନ୍ଧା। ଓଭର କନଫିଡେଣ୍ଟ ବିଜେପି ପାଇଁ ସାଜିବ ଘାତକ। ମୋଦିଙ୍କ 400 ପାର ନାରାକୁ ଲାଗିପାରେ ଧକ୍କା। ରାଜ୍ୟ ରାଜନୀତିରେ ମେଣ୍ଟ ଚର୍ଚ୍ଚା ଏବେ ଚରମ ସୀମାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରଠାରୁ ଗାଁରୁ ରାଜଧାନୀ ସବୁଆଡ଼େ ମେଣ୍ଟ ଚର୍ଚ୍ଚା। ହେଲେ ଏହି ମେଣ୍ଟ ପାଇଁ ଏବେ ବି ପଥ ପରିଷ୍କାର ହୋଇନି। ଉଭୟ ବିଜେପି ଓ ବିଜେଡି ଘନ ଘନ ବୈଠକ ବସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ହେଲେ ଏହି ମେଣ୍ଟ ନହେବା ପଛରେ ଓଡ଼ିଶା ବିଜେପିର ବଡ଼ ଭୂମିକା ରହିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଜେପି ବିଜେଡି ମେଣ୍ଟ ପାଇଁ କଣ୍ଟା ସାଜିଛି ଓଡ଼ିଶା ବିଜେପି। ଗୋଟିଏ ପଟେ ମୋଦିଙ୍କ 400 ଆସନର ସ୍ୱପ୍ନ ଓ ଡବଲ ଇଞ୍ଜିନ୍ ସରକାରର ସଫଳତା ପାଇଁ କେନ୍ଦ୍ର ନେତୃତ୍ୱ ବିଜେଡି ସହ କରୁଛି ମେଣ୍ଟ। କିନ୍ତୁ ଓଡ଼ିଶା ବିଜେପିର ଓଭର କନଫିଡେଣ୍ଟ ପାଇଁ ଅଧାରେ ଅଟକିଛି ଏହି ଡିଲ୍। ଓଡ଼ିଶା ବିଜେପି କେନ୍ଦ୍ର ବିଜେପି ଆଗରେ ଏକା ଲଢ଼ି ଶାସନକୁ ଆସିବୁ, ଅଧିକ ଏମ୍ପି ଜିତିବେ ବିଶ୍ୱାସ ଅଟଳ ରହିଛି, ଯାହାକୁ ସହଜରେ ଗ୍ରହଣ କରିପାରୁନି କେନ୍ଦ୍ରୀୟ ନେତୃତ୍ୱ। ଏପରିକି କେନ୍ଦ୍ର ସ୍ପଷ୍ଟ ଭାବରେ ବିଜେଡି ସହ ମେଣ୍ଟ ଚାହୁଁଥିବା ସ୍ପଷ୍ଟ କରିଛି। ଏହା ସହ ସିଟ୍ ସେୟାରିଂ ପର୍ଯ୍ୟନ୍ତ କଥା ଯାଇଥିଲେ ମଧ୍ୟ କେତେକ ସିଟ୍ରେ ପେଞ୍ଚ ଫସିଥିବା କଥା ସାମ୍ନାକୁ ଆସିଛି। ଲୋକସଭା ଆସନର ଅଙ୍କ କୁଆଡ଼େ ଛିଣ୍ଡିଗଲାଣି, ବାକି ରହିଛି କେବଳ ବିଧାନସଭା। ସମଦୂରତାର ନାରା ଦେଉଥିବା ବିଜେଡି ଆବଶ୍ୟକତାଠାରୁ ଅଧିକ ସମୟରେ ବିଜେପିକୁ ସହଯୋଗ କରିଛି। ମୋଦିଙ୍କ 400 ଆସନକୁ କ'ଣ ସମର୍ଥନ ଦେବନି କି ବିଜେଡି? ଯଦି ସମର୍ଥନ ଦେବ, ତେବେ ମେଣ୍ଟର ଆବଶ୍ୟକତା କେତେ? ଓଡ଼ିଶା ବିଜେପିର ବିଶ୍ୱାସକୁ କେନ୍ଦ୍ର ବିଜେପି ବିଶ୍ୱାସକୁ ନ ନେବା ଦଳୀୟ ବ୍ୟାପାର ହୋଇଥିବା ବେଳେ ବିପଦରେ ସହଯୋଗ ଦେଉଥିବା ବିଜୁ ଜନତା ଦଳ ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିପାରୁନାହିଁ କି? Bureau report, NNS Odia.